ଦେଖନ୍ତୁ, ବର୍ତ୍ତମାନ ବଳକା ଅରୁଆ ଭାତରେ ତାର ଝିଅ ନାଗି ବାପା କରୁଛନ୍ତି କ'ଣ? Fry rice. ବାପା ଝିଅଙ୍କର କେତେ ଆଇଟମ୍ ମନେ ପଡ଼ୁଛି ଖାଇବା ପାଇଁ। ମାନେ ମୋ ଅରୁଆ ଭାତ ପଡ଼ିଛି ଯେ କ'ଣ କ'ଣ ପଡ଼ିଛି? ଆଳୁ, ମିଲିମିକର, ପନିର, ବାଦାମ ମଞ୍ଜି, ଟମାଟୋ ସସ୍, ମ୍ୟାଗି ମସଲା ସବୁ ପକେଇକିନା କରାହେଇଛି। ଟିକେ ଜାଳ ଦିଅ।
ଜାଳ ଦେଇଦେ।
ନହେଲେ ଭାତଟା ଯାଉ ହେଇଯିବ।
ଥିଲା ସିମ୍, ତମେ କାଇଁ କହିଲ?
ଜିନିଷଟା ମାନେ ଏଇଟା ଭାତଟା ପାଣି ଥିବ ନା ନାହିଁ, ସେଥିରେ ପାଇଁ କହିଲି।
ଲୁଣ।
ଆମ ଝିଅ ପାଇଁ ଦେଖନ୍ତୁ ବାହାର କରାହେଇଛି, ଭାତ ଖାଇକି ଯିବ ବୋଲି ଚଟପଟ ଟିକେ।
ଲୁଣ ହେଲା କି ନାହିଁ?
ଏ ମିସ୍ତ୍ରୀ ତମେ ଚାଖି ଦିଅ, ଚାଖି ଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏଇ ଶୁଭ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏଇ ଅଧେ କପ୍ ଚା ଠାରୁ। ମାନେ ଗୋଟେ ଲୋକ ଚା ପିଅ ବୋଧେ।
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ଦେଖୁଥାନ୍ତୁ, ମନୋରଞ୍ଜନ କରୁଥାନ୍ତୁ। ଜୟ
ଆଉ ଦେଖନ୍ତୁ, ମାନେ ଜଣେ ଲୋକ ଚା ପିଇବା ବୋଧେ, ଏଇ ଗୋଟେ କପରେ ଏତିକି ଚା ଦିଅ।
ଟିକେ, ଟିକେ,
ଏତିକି ଚା, ମାନେ ଦୋକାନ କ'ଣ ଏତିକି ଚା ଦଉଛି କି ସବୁବେଳେ? ଆଉ ଏବେ ତ ସବୁ ଛୁଆ ଯାଇ ସାରିଲେଣି। ସାନ ତାର ଇପି ନେଇଗଲା। ବଡ଼ ଝିଅ ତ ତା ବାପାଙ୍କ ହାତ ରନ୍ଧା କ'ଣ କ'ଣ କରିଥିଲା ଯେ, ଫ୍ରାଏ ରାଇସ୍, ଫ୍ରାଏ ରାଇସ୍ କରିଥିଲା, ତାର ନେଇକିନା ଗଲା ଭାରି। ଆମେ ଏବେ ରୁଟିକି ସନ୍ତୁଳା ଖାଇସାରିଲୁଣି। ଆଉ ଚାଲିଲେ ବି ଭାତ ବସେଇବି, କହିଲେ ଚା ତ କେବେ ଦିଏ, ପିଇଲେ ଚା ତ କପ୍। ଦେଖିବା ଭିଡ଼ିଓରେ ଆଉ କ'ଣ କେମିତି ହେଉଛି, ତାପରେ ଦେଖିବା। ଆଉ ବର୍ତ୍ତମାନ ତ 12:30 ହେଇଗଲାଣି। ଆମର ଡାଲି, ଛୁଇଁ ଆଜି ଗଛରୁ ପାରିଥିଲି, ନୂଆ ଛୁଇଁ ଆସିଥିଲା ଗଛରେ, 7-8ଟା ଛୁଇଁ, ଆଳୁ ଚକି ଚକି କାଟିକିନା ତାକୁ ବର୍ତ୍ତମାନ ଭାଜି ଝିଅ ପାଇଁ ସାଧା ଭାଜି ଦେଇଛି, ଆଉ ଆମ ପାଇଁ ଭାଜି ଦେଇଛି ଟିକେ ଲଙ୍କା ଗୁଣ୍ଡ ପକେଇକି। ଏବେ ଦେଖନ୍ତୁ ମୁଁ କ'ଣ କାଟୁଛି। କାଲି ଯେଉଁ ପନିର କରିଥିଲି ସେଇଟା କାଟୁଛି, ଦେଖେଇ ଦେଉଛି ଟିକେ ବ୍ୟାକ୍ କ୍ୟାମେରାରେ। ଆକ୍ଚୁଆଲି ଆଜି କରିବି ପନିରଟା ଆଳୁ ମିଶେଇକିନା ଗୋଟେ ତରକାରୀ କ୍ଷୀର ଦେଇକିନା କରିବି। ଆଉ କ'ଣ କେମିତି କରୁଛି ଏମିତି ଟିକେ ଦେଖେଇବି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲେ please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଅନ୍ କରିଦେବେ। ଚାଲନ୍ତୁ ଯିବା ରୋଷେଇଟି କରିବା ଏବେ ତାହେଲେ ଆମର ପନିର ଆଳୁ ତରକାରୀଟି। ଏବେ ଦେଖନ୍ତୁ, ପନିରଟା ଆମର କଟା ସରିଲା। ଆକୁ ଏବେ ଛାଣିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା। ତାପରେ ଆମେ ରେସିପିଟା ଷ୍ଟାର୍ଟ କରିଦେବା। ଆଉ ମାନେ ଆଳୁ ପକାଇବା, କ୍ଷୀର ବି ଦେଇକିନା କରିବା। କେମିତି ଲାଗୁଛି? ବଢ଼ିଆ, ବହୁତ ଭଲ ଲାଗେ ଖାଇବା ପାଇଁ। କାଜୁ ଫାଜୁ କିଛି ପକାଇବା ଦରକାର ନାହିଁ, ଖାଲି ସେ ପିଆଜ ଅଦା ଟିକେ ପେଷ୍ଟ ଦେଇକିନା ଗୋଟେ ଆଳୁ ଦେଇକିନା ମୁଁ କେମିତି କରୁଛି ଆଉ ଆପଣଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ଛେନା ପାଣି ଆମର ବାହାରେ, ସେଇଥିରେ ପନିରଟା ବାହାରୁଛି ଆଉ ବହୁତ ସ୍ମୁଥ୍ ହୋଇଛି, ବହୁତ ବଢ଼ିଆ ବାହାରୁଛି। ସେଥିପାଇଁ ମୁଁ ଆଜି ରେସିପିଟା କରିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କେମିତି ମୁଁ କରୁଛି। ଏବେ ଦେଖନ୍ତୁ, ମୁଁ ତେଲ ପକାଇଛି 100 ଗ୍ରାମ ପାଖାପାଖି। ଏଇଥିରେ ହିଁ ଛାଣିବି ମୁଁ, ଏଇଥିରେ ହିଁ କରିବି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିଦେବା। ପ୍ରଥମେ ତେଲକୁ ଗରମ ଛାଡ଼ିଦେବା, ତାପରେ ଆମେ ସବୁ ପନିରକି ଛାଣିକିନା ପାଣିରେ ପକାଇଦେବା। ଇଏ ବହୁତ ଛିଙ୍କ ହେଇଗଲାଣି। ଏବେ ଆଳୁ କଷିକି ବସେଇ ଦେଇଛି।
ଆଉ ଦେଖନ୍ତୁ, ପନିରଟାକୁ ଛାଣିକି ମୁଁ ପାଣିରେ ପକାଇ ଦେଇଛି। ଆଉ ଏଠି କ୍ଷୀର ବି ରଖିଛି, ଏ ସିଝା କ୍ଷୀର ରଖିଛି। ଟିକେ ଫୁଟିଗଲା ବେଳକୁ ଛାଡ଼ିବା, କାହିଁକି ନା ମାନେ ପାଣି ନ ଦେଇକି କ୍ଷୀର ଦେବା, କ୍ଷୀର ଛିଣ୍ଡିଯିବ। ଟିକେ ଦେବା। ଏବେ ତ ଆଳୁଟା ସିଝିଗଲାଣି, ଏବେ ପନିରକି ପକାଇଦେବା, କାହିଁକିନା ମସଲା କଷିଲା ବେଳେ ଆଳୁଟା ସିଝି ଯାଇଥାଏ, ଆଉ ଟିକେ ସିଝିଗଲାଣି। ଏଇଟା ଦେଖନ୍ତୁ, କେଚପ୍ର ଫ୍ରିଡ଼ମ୍ର ଆସିଛି ଗରମ ମସଲା ପନିର ପକାଇବା ପାଇଁ। ମୁଁ କିଛି ମସଲା ପକାଇନି, ମ୍ୟାଗି ମସଲା ପକାଇବିନି, ଆଉ ମାନେ ଏଇ ମସଲାଟା କେବଳ ପକାଇବି, ଆଉ କିଛି ମସଲା ନାହିଁ। ଆଉ ଏବେ ଯିବା ପକାଇଦେବା। ଆଳୁ ସିଝିଗଲାଣି, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଟାଇମ୍ ପୁରା ହେଇଗଲା 1:30। ରୋଷେଇ ଆଜି ଆଉ ତରକାରୀ ବି ହେଇଗଲା, ସିଝିଗଲା ବେଳକୁ କାଢ଼ିଦେଲି। ଏବେ ଚୋପାଟା ପକାଇଦେବା, ଘଟା ଭାଙ୍ଗିଦେବା। ମେଘରେ ଯେଉଁ ସବୁ ତୁଳା ହେଇଥିଲା ସେ ଲୁଗାଟା ପଡ଼ିଛି, ଭାଙ୍ଗିଦେବା। ତାପରେ ଯାଇନା ଖାଇଲା ବେଳକୁ ମୁଁ ଦେଖେଇବି ଯେ ପନିରଟା ତେବେ କେତେ ଟେଷ୍ଟ ହେଇଛି, କେତେ କ'ଣ ହେଇଛି। କ୍ଷୀରରେ ଥରେ କରିକିନା ଖାଆନ୍ତୁ, ଜାଣିପାରିବେ। ବଟର ସସ୍ ପକାଇଥିବେ, କିନ୍ତୁ ଖାଲି କ୍ଷୀର କରନ୍ତୁ। ମୁଁ ଦେଖନ୍ତୁ କିଛି ମସଲା ପକାଇନି, କେବଳ ଗରମ ମସଲା ପକାଇଛି, ଆଉ କିଛି ପକାଇନି। ପିଆଜ ରସୁଣ ଅଦା ପେଷ୍ଟ ଟିକେ, ସେତିକି ବାସ୍। ହଉ, ଖାଇଲା ବେଳେ ଦେଖା ଦେଖି ହେବ। ମୁଁ ବର୍ତ୍ତମାନ କାମ କରିଦିଏ। ଦେଖନ୍ତୁ, ମୋ ଲୁଗା ପଟା, ମୋ ଖଟ ସବୁ ଭାନା ପଡ଼ିଛି। ଏଇନା ବାବା ଜାଣି ଆସିବେ, ଟାଇମ୍ ହେଇଗଲାଣି। ଆସିଲେ ସେ ଖଟ ଯାହା କରିବେ ଆପଣ ଜାଣିଥିବେ, ଛୋଟ ଛୁଆ ଯାହା କରନ୍ତି। ଚକୋଲେଟ୍ କ'ଣ ଟାଣି ସବୁ ଆସୁଛୁ କି? ସେ ପେଟ ଦେଲେ କାଟି ହେବ। ହୁଁ, ଅବିଆ ଚକୋଲେଟ୍ ଦେଇଛୁ ଆଣିଯା।
ସେଟା ମୁଁ ଦେଇଛି।
ଆଉ କୋଉଠୁ ଆଣିଲା?
ମୁଁ ମୋର ଗୋଟେ କିଣିଥିଲି, ଏଇ ଚାରିଟା ଜଣ ଦେଇଥିଲା, ସେଟା ବି ଜଣେ ଦେଲା। ସକାଳୁ ମୁଁ ଠିଆ ହେଇଥିଲି, ଆମ ଏଇ ଯୋଉ ଇଏ ଗର୍ଜନ କଲା ଝିଅ ନେ ଚକୋଲେଟ୍ ତ ନାନା ଦେଲେ ଖାଇବ, ଏକା ଖାଇଦେଲାଣି।
ଏବେ ଭାତ ଖିଆ ହେବ ଆମର। ଦେଖନ୍ତୁ, ପନିର, ଛୁଇଁ ଆଳୁ ଭଜା, ଡାଲି। ପନିର କୁତୁ କୁତୁ। କ୍ଷୀର ପନିର କୁତୁ କୁତୁ ନୁହେଁ।
ଖାଇଲେ ବି ସେଠି ସେ
ଆମେ ସେ ଖାଇ ସାରିଲେଣି।
ରେଷ୍ଟୁରାଣ୍ଟରେ ବନେଇକି ଦେଲା ପନିରଟା, ଗୋଟେ ପିଞ୍ଛରେ ଟମାଟୋ ଲାଗିକି ପୋଡ଼ିକି ଦେଲା।
ମୋବାଇଲ।
ଟିକେ ଟାଇମ୍ରେ ହେଲା, ପୁରା ଚଟ ଚଟ ନିଆଁ ବାହାରୁଥାଏ ପନିରଟା, ବଟର ମାରି।
ହଉ, ବହୁତ ଭଲ ଲାଗୁଛି। ଯିବା ଖାଇବା। ଦିନ ଖାଇନି, ଆରାମ କଲେଣି, ଆମେ ଖାଇନୁ, ଖାଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। କୁଆଡ଼େ ଖାଲି ମୁଁ ଯିବି? ଆଁ, ମାନେ ଗୋଟେ ପିଲା ଶ୍ରୀ ଜନ୍ମଦିନ ପାଇଁ ଯିବ ବୋଲି ସେ ରଖିବା ସହିତ ଦଉନି। କେତେବେଳୁ ବାହାରିକିନା ବସିଛି, ଯିବ ଶ୍ରୀ ଜନ୍ମଦିନକୁ। ନିଜେ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧି, ନିଜେ ନିଜେ ମୁଣ୍ଡ କୁଣ୍ଡେଇ ବାହାରିଛି। ଆଉ ବର୍ତ୍ତମାନ ଟାଇମ୍ 7:20 ହେଇଗଲାଣି। ଆଉ ଏମାନେ ତ ସମସ୍ତେ ଯିବେ ଭାରି ସିଆଡ଼େ। ଝିଅ ଟିଉସନ୍ ପଳେଇଛି, ସେ ସେଇଠୁ ସେ ଯାକେ ଯିବ। ଇଏ ତା ବାପା ଆସିଲେ ନେଇକିନା ଯିବେ। ଆଉ ଏକା ରହିଗଲି ମୁଁ ଆଜି। ତ ମା ତାଙ୍କର ତଳେ ଖାଇଦେବେ, ଆଉ ମୋ ପାଇଁ ଏକା ରୋଷେଇ ହେବ। ରୋଷେଇ ବୋଲି ଡାଲମା ଫାଲମା ସବୁ ଥୋଇଛି, ଆଉ ଖାଲି ରୁଟି ଯାହା କରିବି ଖାଇବି, ଆଉ କିଛି କରିବିନି। ବାହାରିକିନା ରେଡ଼ି ଅଛି ଖାଲି। ମୋଲା ଏ ଖାଇଦେବୁ ତ ଭାତ ତାଙ୍କର କ'ଣ ଖାଇବୁ? କେକ୍ ଖାଇବୁ ନା ନାଇଁ?
ଦେ ମତେ। ଖାଉଛି ରୋଜ କେକ୍। ନା, ଉଠୁ ଉଠୁ। ବାପା ଆସୁନି କାହିଁ? ଛାନିଆ ହଉଛୁ? କଲ୍ କଲେ କ'ଣ ହବ? ବାପା ମୋତେ ଫୋନ୍ କରିଥିଲେ, କହିଲେ ମୁଁ ଯାଉଛି, ପଇସା ନେଇକି ଯାଉଛି। ବାପା ସିନା ପଇସା ଆଣିଲେ ପୁଣି ତାଙ୍କ ଘରକୁ ଯିବ ନା କେମିତି ଯିବ କହ? ତୁ କାହିଁ ଛାନିଆ ହଉଛୁ? ମୁଁ ଶୁଣେ ତ ଆଗେ। ନା ନା, ଟ୍ୟୁସନ୍ ସରିନି। ନା, ଟ୍ୟୁସନ୍ ସରି ବାପାଙ୍କ ସାଙ୍ଗ କି ଯିବ। ଆଉ ତୁ କାହା ସାଙ୍ଗେ ଗଲେ ଖେଳିବୁ କି? ଶ୍ରୁତି ତ ତା ଦେହ ଭଲନି, ସେ ନା ଏତେ ଖେଳିବନି। ଆଉ ଟିକେ ଗଲେ ଏକାଥରକେ ଯିବ, ଯେଉଁ କେକ୍ କାଟିବ, ଖାଇବ। ଆଉ ବାପାକୁ ଫୋନ୍ କର, ବାପାକୁ କଲ୍ କର, ଅଣାତି କହୁଛୁ। କ'ଣ କେକ୍ଟା ତୁ ଏକୁଟିଆ ଖାଇଦେବୁ କି ଆଉ? କିଏ କେକ୍ କାଟିଦେଲା ଆମ? କେକ୍ କାଟନ୍ତି? ତୁ ନ ଗଲେ ତାଙ୍କର କେକ୍ କାଟିବେ କି? ତାଙ୍କର ପାଇଁ ନା ଗ୍ୟାସରେ କେକ୍ ବସେଇଛନ୍ତି। ଯାହା ହଉଛି ସେ ବାୟାଣ୍ଡା ଲୋ।